ଅଭିମାନ କରିବାକୁ ବହୁତ ଭଲ ଲାଗେ ବେଳେବେଳେ, ହେଲେ ଏକଥା ବି ଚିନ୍ତା ଥାଏ, ମନେଇବ କିଏ? କୌଣସି ମଣିଷର ଯନ୍ତ୍ରଣାକୁ କେବେ ବି ଅଣଦେଖା କରନ୍ତୁନି। କିଏ ଜାଣେ କେତେ କଷ୍ଟ ସେ ସହିଥିବ, କେତେ ସଂଘର୍ଷ ସେ କରିଥିବ ଆଜିର ଏ ଦୁନିଆରେ। ତୁମ ଜୀବନ ଯାତ୍ରାରେ ଯେଉଁମାନଙ୍କର କୌଣସି ବି ସହଯୋଗ ନଥାଏ, ତୁମେ ସଫଳ ହେଲା ପରେ ସେଇମାନଙ୍କର ବନ୍ଧୁତାର ହାତ ହିଁ ପ୍ରଥମେ ଆଗକୁ ଆସିଥାଏ। ପ୍ରେମରେ ଅଭିମାନ କରିବା, ଝଗଡ଼ା କରିବା ବହୁତ ସାଧାରଣ କଥା। ବାସ୍ ଏତିକି ଧ୍ୟାନ ଦେବା ଦରକାର କି ମହାଭାରତ ସୃଷ୍ଟି ନ ହୋଇଯାଉ। ମୁଁ ତାକୁ ବହୁତ ଭଲ ପାଉଛି, ମୁଁ ତାକୁ ବହୁତ ମନେ ପକାଉଛି, ହେଲେ ସେ ତ ମୋତେ ସେତିକି ଭଲ ପାଉନି, ସେ ତ ସେତିକି ମନେ ପକାଉନି। ବାସ୍ ଏହି କଥା ଭାବି ଜଣେ ଜଣକୁ ହରାଇ ଦିଅନ୍ତି। ଯଦି ତୁମେ ସଂଘର୍ଷ କରୁଛ ଆଉ ତୁମ ଜୀବନରେ ଥିବା ବିଶେଷ ମଣିଷର ଏଥିପ୍ରତି ଟିକେ ବି ଧ୍ୟାନ ନାହିଁ, ତେବେ ସେ ତୁମ ପାଇଁ କେବେ ବି ବିଶେଷ ମଣିଷ ହେବା କଥା ନୁହେଁ। ଯନ୍ତ୍ରଣା କେବଳ ସହିବା ବାଲାକୁ ହୁଏନି, ବେଳେବେଳେ କହିବା ବାଲାକୁ ବି ହୋଇଥାଏ। କାହିଁକିନା କେବଳ ସହିବା ବାଲାର ଭଲ ପାଇବା ନଥାଏ, କହିବା ବାଲାରେ ବି ଭଲ ପାଇବା ଥାଏ। ଯାହା ଉପରେ ଭରସା ଥାଏ ଯେ ସେ ହିଁ ଆମକୁ ବୁଝିପାରିବ, ଯେତେବେଳେ ସେ ଆମର ପ୍ରତ୍ୟେକ କଥାର ଖିଅ ବାହାର କରେ, ସେତେବେଳେ ମଣିଷ ଆପେ ଆପେ ନୀରବ ହୋଇଯାଏ। ଯିଏ ଆମ ଭାବନାକୁ ବୁଝିପାରୁଛି, ଆମ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯିଏ ତୁମକୁ ସମୟ ଦେଉଛି, ଜାଣିନିଅ ସେ ତୁମ ସାଥିରେ ଅଛି। ଯିଏ ତୁମକୁ ସମୟ ଦେବାକୁ ଜରୁରୀ ବୋଲି ଭାବୁନି, ସେ ତୁମ ସାଥିରେ ରହିବ ବୋଲି ତୁମେ କେମିତି ଭାବୁଛ? ଜଣା ନାହିଁ ତୁମ ସହ କେବେ ଭେଟ ହେବ। ତୁମ ସହ ଭେଟିବାର ଇଚ୍ଛା ବାସ୍ ଇଚ୍ଛାରେ ରହି ନଯାଅ।